ଗଂଜାମରେ ଲଜ୍ଜା। ଗୋଳନ୍ଥରା ଥାନା ଅଞ୍ଚଳରେ ୨ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି। ଏଥିରେ ୪ ଜଣ ଯୁବକ ସଂପୃକ୍ତ ଥିବା ମଧ୍ୟ ସୂଚନା ମିଳିଛି। ଏନେଇ ପରିବାର ଲୋକମାନେ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ଆଧାରରେ ୪ ଅଭିଯୁକ୍ତଙ୍କୁ ଧରିବାକୁ ଚଢ଼ାଉ କରୁଛି ପୋଲିସ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ହେବା ପାଇଁ ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼ିଛନ୍ତି ବ୍ରହ୍ମପୁର ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, କିଛି ଜଣା ପଡ଼ିଲାଣି କି ସେ ୪ ଅଭିଯୁକ୍ତ ପ୍ରକୃତରେ କିଏ, ଯେଉଁମାନେ ଏ ଦୁଷ୍କର୍ମ ଘଟାଇଛନ୍ତି, ୨ ନାବାଳିକାଙ୍କୁ ଦୁଷ୍କର୍ମ କରିଛନ୍ତି?
ଦେଖନ୍ତୁ, ଯାହା ସୂଚନା ମିଳିଛି ସେଇ ୪ ଅଭିଯୁକ୍ତ ସେହି ଗ୍ରାମର, ଯୋଉ ଗ୍ରାମରେ ସେଇ ନାବାଳିକାମାନେ ରୁହନ୍ତି। ଯାହା ଜଣାପଡ଼ିଥିଲା, ଗତକାଲି ଏ ନେଇକି ପରିବାର ବର୍ଗ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା ଏବଂ ଅଭିଯୋଗ ପ୍ରକାରେ ପୋଲିସ ଗୋଟେ ମାମଲା ରୁଜୁ କରି ପ୍ରଥମେ ସେମାନଙ୍କର ମେଡିକାଲ ଟେଷ୍ଟ ପାଇଁ ଆଜି ପଠାଇବ ଏବଂ ଯେଉଁମାନେ ଅଭିଯୁକ୍ତ ସାମିଲ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଚେଷ୍ଟା ଜାରି କରାଯାଇଛି। ସେଥିପାଇଁ ଗ୍ରାମବାସୀଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା, ଯେଉଁ ଅଭିଯୁକ୍ତମାନଙ୍କର ପରିବାର ବର୍ଗ ସହିତ ମଧ୍ୟ ଆଲୋଚନା ହେଇଥିବା ଯାହା ଶୁଣାଯାଉଛି। ସେମାନେ କୋଉଠିକୁ ଯାଇଛନ୍ତି, ସେମାନଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଛି, ସେମାନେ ଲାଷ୍ଟ ଲୋକେସନ ଏସବୁ ଉପରେ ଯାଞ୍ଚ କରାଯାଉଛି, ସିଡିଆର ବାହାର କରାଯାଉଛି, କୋଉ କୋଉ ଅଞ୍ଚଳକୁ ନେଇଥିଲେ ସେମାନେ ନାବାଳିକାମାନଙ୍କୁ। ଯେହେତୁ କି ୩ ତାରିଖ ଦିନ ସେମାନେ ଉଭୟ ନାବାଳିକାଙ୍କ ସମ୍ପର୍କୀୟଙ୍କର ଗୋଟିଏ ଭୋଜି ଥିଲା, ସେଇ ଭୋଜିରେ ସେମାନେ ଅଂଶଗ୍ରହଣ କରିଥିଲେ। ଆଉ ସେ ଭୋଜିରୁ ଯେତେବେଳେ କି ସେମାନେ ହଠାତ୍ ନିଖୋଜ ହୋଇଯାଇଥିଲେ, ପରିବାର ବର୍ଗ ଯେତେବେଳେ କି ବିବାହ ଏପଟେ ପାଖ ହେଇଗଲାଣି ସମ୍ପର୍କୀୟଙ୍କର, ସେପଟେ ଯୁବତୀମାନଙ୍କ ନାବାଳିକାମାନେ ଯେତେବେଳେ କି ନିଖୋଜ ହୋଇଗଲେ, ପରିବାର ବର୍ଗ ସେମାନଙ୍କୁ ଖୋଜିଥିଲେ ଏବଂ ଖୋଜାଖୋଜି କରିବା ପରେ ଯେତେବେଳେ କି ୪ ତାରିଖ ସନ୍ଧ୍ୟାବେଳେ ସେମାନେ ୪ ତାରିଖ ଦିନ ସେମାନଙ୍କୁ ଯେତେବେଳେ ଖବର ମିଳିଛି, ତାପରେ ଯାଇ ସେମାନଙ୍କୁ ଅଣାଯାଇଛି, ସେଇ ଗାଁକୁ ଅଣାଯାଇଛି ଏବଂ ଗାଁରେ ବୈଠକ କରାଯାଇଛି। ଯେଉଁ ଅଭିଯୁକ୍ତମାନେ ସେମାନେ କିଭଳି ଭାବେ ସେମାନେ ସେଠି ଛାଡ଼ି ପଳାଇଲେ ଏବଂ ସେମାନଙ୍କ ଶରୀରରେ ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି, ସେ ସବୁ ଦେଖିବା ପରେ ପୋଲିସ ନିକଟରେ ଅଭିଯୋଗ କରାଯାଇଥିଲା। ପୋଲିସ ମଧ୍ୟ ନାବାଳିକାମାନଙ୍କର ସ୍ଥିତି ଦେଖିଛି, ମାନସିକ ସ୍ଥିତିକୁ ଦେଖି ନିଶ୍ଚୟ ଭାବେ ଜାଣିପାରିଛି ଯେ ଏହା ଏକ ଦୁଷ୍କର୍ମ ମାମଲା, ଗଣଦୁଷ୍କର୍ମ କରାଯାଇଥିବା ସେମାନଙ୍କ ଠାରୁ ପ୍ରାଥମିକ ଅଭିଯୋଗ ପ୍ରକାରେ ଗଣଦୁଷ୍କର୍ମ ହୋଇଥିବା ଜଣାପଡ଼ିବା ପରେ ପୋଲିସ ସେ ଅଭିଯୁକ୍ତମାନଙ୍କୁ ଗତକାଲି ରାତି ସାରା ସର୍ଚ୍ଚ ଅପରେସନ ଚାଲିଛି। କୋଉ ଅଞ୍ଚଳରେ ସେମାନେ ରହିଛନ୍ତି, କୋଉଠି ଗଲେ କଣ ନାହିଁ, ସେମାନେ ସମ୍ପର୍କୀୟମାନଙ୍କୁ ମଧ୍ୟ କିଛି ଜଣଙ୍କୁ ଆଣିକି ଥାନାରେ ରଖି ପଚରା ଉଚରା କରାଯାଉଛି। ଏବଂ ଯାହା ଆମେ ସକାଳୁ ଆଲୋଚନା କରିଥିଲୁ ବ୍ରହ୍ମପୁର ଏସପିଙ୍କ ସହିତ ଯେ ଏଇଟା ଗୋଟେ ନିଶ୍ଚିତ ଭାବେ ଲଜ୍ଜାଜନକ ଘଟଣା, କିଭଳି ହଉ କି ଯେଭଳି ହଉ ଆମେ ସେମାନଙ୍କୁ ଧରି ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଗାଁରେ ମଧ୍ୟ ଏହାକୁ ନେଇ ବୈଠକ ମଧ୍ୟ ହୋଇଥିବା ସୂଚନା ମିଳୁଛି।
ତେବେ ଜଗନ୍ନାଥ, ଏହାରି ଭିତରେ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି? ଯେଉଁ ୪ ଅଭିଯୁକ୍ତ ରହିଛନ୍ତି ସେମାନେ ପ୍ରକୃତରେ କଣ କରନ୍ତି, ସେମାନଙ୍କର ବୟସ ଏବଂ ସେମାନଙ୍କର ନାମ ବାବଦରେ କିଛି ଜଣାପଡ଼ିଲାଣି କି? କିଛି ପ୍ରତିକ୍ରିୟା ଏହାରି ଭିତରେ ଆସୁଛି କି?
ସେମାନଙ୍କ ବୟସ ୨୦ରୁ ୨୪ ବର୍ଷ ଭିତରେ, ନାମ ମଧ୍ୟ ଜଣାପଡୁଛି, କିନ୍ତୁ ପୋଲିସ ଯେହେତୁ କି ତଦନ୍ତ ଜାରି ରଖିଛି ସେଥିପାଇଁ କୌଣସି ନାମ ପ୍ରକାଶ କରିନାହିଁ। କିନ୍ତୁ ସେଇ ଅଞ୍ଚଳର ଯୁବକ, ସେଇ ଯୁବକମାନଙ୍କୁ ଧରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯାଉଥିବା ଏସପିଙ୍କ ପକ୍ଷରୁ କୁହାଯାଇଛି ଏବଂ ଆଗକୁ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଗିରଫ କରାଯିବ। କାରଣ ଗୋଟେ ଲଜ୍ଜାଜନକ ଘଟଣା ଘଟିଛନ୍ତି, ଯଦି ଦୁଇ ଜଣ ଯୁବତୀ, ଯେଉଁମାନଙ୍କର ଦୁଇ ଜଣ ନାବାଳିକା ଯେଉଁମାନଙ୍କ ବୟସ ୧୦ରୁ ୧୦ ଏବଂ ୧୪ ବର୍ଷ ଭିତରେ ରହିଛି, ସେମାନଙ୍କୁ ନିଆଯାଇ ତାଙ୍କ ସହିତ ଗଣଦୁଷ୍କର୍ମ ଭଳି ଘଟଣା ଘଟାଇବା ନିଶ୍ଚିତ ଭାବେ ସ୍ଥାନୀୟ
ତେବେ ଜଗନ୍ନାଥ, ଯେଉଁ ୨ ନାବାଳିକାକୁ ବର୍ତ୍ତମାନ ସେମାନେ ଦୁଷ୍କର୍ମର ଶିକାର ହୋଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଏବଂ ସେମାନଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁଛି କି? ସେମାନଙ୍କ ପରିବାର ଲୋକଙ୍କର କୌଣସି ନିର୍ଦ୍ଦିଷ୍ଟ ଦାବି ରହିଛି କି ସେମିତି?
ଦେଖନ୍ତୁ, ଘଟଣା ପରେ ତ ପରିବାର ଲୋକ ଯେତେବେଳେ ଜାଣିଛନ୍ତି, ଗାଁ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଯେଉଁମାନେ ସମ୍ପୃକ୍ତ ହୋଇଛନ୍ତି, ସେଥିପାଇଁ ସେମାନଙ୍କ ପକ୍ଷରୁ ପ୍ରଥମେ ଥାନାରେ ଯାଇ ଅଭିଯୋଗ କରାଯାଇଥିଲା ଏବଂ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖିଥିଲା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ଆଗକୁ ସେମାନଙ୍କର ମାନସିକ ସ୍ଥିତି ବିଗିଡ଼ିପାରେ, ସେଥିପାଇଁ ପୋଲିସ ଆଜି ମେଡିକାଲ ପରୀକ୍ଷା କରିବ, ସେମାନଙ୍କର ଡାକ୍ତରୀ ମାଇନା କରିବ। ଡାକ୍ତରୀ ମାଇନା କରିବା ପରେ ଯାହା ଆଗକୁ ରହିଛି, ଯେମିତିକି
ଜଗନ୍ନାଥ, ଯେମିତି ଆପଣ ସୂଚନା ଦେଉଛନ୍ତି, ୨ ନାବାଳିକାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ପୋଲିସ ମଧ୍ୟ ଏ ଦିଗରେ ତଦନ୍ତ ଆରମ୍ଭ କରିଛି। ୪ ଯିଏ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ମଧ୍ୟ ଖୋଜାଖୋଜି ଜାରି ରହିଛି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.